ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ବିଏସ୍କେୱାଇ କାର୍ଡର ଶୁଭାରମ୍ଭ ହୋଇଥିଲା। କାର୍ଡ ଦ୍ୱାରା ମାଗଣା ଚିକିତ୍ସା ପାଉଛନ୍ତି ହିତାଧିକାରୀ। ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ଯୋଜନାରେ ଉପକୃତ ହେଉଛନ୍ତି ଅନେକ। ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଭଳି ଏହି ଯୋଜନା ସମସ୍ତ ହିତାଧିକାରୀଙ୍କ ପାଖରେ ସହଜରେ ପହଞ୍ଚି ପାରିବ, ଯାହାଦ୍ୱାରା ଯୋଜନାର ଲାଭ ଉଠାଇ ପାରିବେ ଚିକିତ୍ସା ପାଇଁ ଅର୍ଥ ଆବଶ୍ୟକ କରୁଥିବା ଅଭାବୀ ଲୋକ। ରାଜଧାନୀ ଭୁବନେଶ୍ୱରରେ ଅଛନ୍ତି ବିଏସ୍କେୱାଇର ଲକ୍ଷାଧିକ ହିତାଧିକାରୀ। ଭୁବନେଶ୍ୱରରେ ଅଛନ୍ତି 1,05,000 ହିତାଧିକାରୀ। ସ୍ମାର୍ଟ କାର୍ଡ ଜରିଆରେ ମାଗଣା ଚିକିତ୍ସା ମିଳୁଥିବାରୁ ଏହାର ଲାଭ ଉଠାଇବା ପାଇଁ ହିତାଧିକାରୀଙ୍କ ମଧ୍ୟରେ ଏକ ପ୍ରକାର ଆଗ୍ରହ ରହିଛି। ମାତ୍ର ଯୋଜନାରେ ଉପକୃତ ହେବା ପାଇଁ କେତେକଙ୍କର ରହିଯାଉଛି କିଛି ସମସ୍ୟା। ଏଭଳି କିଛି ସମସ୍ୟାର ସମାଧାନ କରିବା ପାଇଁ ବିଏମ୍ସି ପକ୍ଷରୁ ଏକ କମିଟି ଗଠନ କରାଯାଇଛି। ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଛି ଭୁବନେଶ୍ୱର ମହାନଗର ନିଗମ। ଯୋଜନାରେ ଦୈନିକ 1.5 ଲକ୍ଷ ହିତାଧିକାରୀଙ୍କ ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି କୋଟିଏ ଟଙ୍କା। ଯୋଜନା କାର୍ଯ୍ୟକାରୀ ବେଳେ କିଛି ସମସ୍ୟାର ସାମ୍ନା କରୁଛନ୍ତି ଲୋକେ। ଏହାର ସମାଧାନ ପାଇଁ ପଦକ୍ଷେପ ନେଇଛି ବିଏମ୍ସି। 10 ଜଣ ବରିଷ୍ଠ ଅଧିକାରୀଙ୍କୁ ନେଇ ଗଠନ କରାଯାଇଛି ଏକ ସ୍ୱତନ୍ତ୍ର ଟିମ୍। ଭୁବନେଶ୍ୱରରେ ପଞ୍ଜୀକୃତ ହୋଇଥିବା 43ଟି ହସ୍ପିଟାଲକୁ ନିୟମିତ ପରିଦର୍ଶନରେ ଯାଇ ସ୍ଥିତି ପରଖିବ ଏହି ସ୍ୱତନ୍ତ୍ର ଟିମ୍। ଏହାଦ୍ୱାରା ଅନ୍ the spot ହିତାଧିକାରୀଙ୍କ ସମେତ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଉପୁଜିଥିବା ସମସ୍ୟାର ସମାଧାନ ହୋଇପାରିବ, ଯାହାଦ୍ୱାରା କୌଣସି ବାଧା ବିନା ଚିକିତ୍ସିତ ହୋଇପାରିବେ ଲୋକେ। ବିଏମ୍ସିର ଏଭଳି ପଦକ୍ଷେପକୁ ହିତାଧିକାରୀଙ୍କ ସମେତ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ରାଜଧାନୀ ସହ ରାଜ୍ୟର ବିଭିନ୍ନ ସହର ତଥା ଅପହଞ୍ଚ ଜିଲ୍ଲାମାନଙ୍କରେ ଏଭଳି ପଦକ୍ଷେପ ନିଆଗଲେ ସରକାରଙ୍କ ଏଭଳି ଆଦର୍ଶ ଯୋଜନାରେ ଲାଭବାନ ହୋଇପାରିବେ ହିତାଧିକାରୀ। Bureau report, rising Odisha.